ବିଶ୍ୱରେ ଏମିତି ଅନେକ ଜିନିଷ ରହିଛି ଯାହାକୁ ଦେଖିଲେ ମଣିଷ ନିଜର ଆଖିକୁ ବି ସହଜରେ ବିଶ୍ୱାସ କରିନଥାଏ। ବିଶ୍ୱରେ ସେମିତି ଏକ ଫୁଲ ରହିଛି, ଯେଉଁ ଫୁଲ ବିଷୟରେ ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକୁ ଦେଖିଲେ ଆପଣ ମଧ୍ୟ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଫୁଲ କଥା ଆସିଲେ ଆମେ ସାଧାରଣତଃ ସୃଷ୍ଟିର ଏକ କୋମଳ, ହାଲକା ଓ ସୁଗନ୍ଧିତ ବସ୍ତୁକୁ ବୁଝିଥାଉ। ହେଲେ ଆମେ ଯେଉଁ ଫୁଲ କଥା କହୁଛୁ, ନା ତାହା କୋମଳ ନା ତାହା ହାଲକା। ଏହି ଫୁଲର ଓଜନ ହେଉଛି 11 କିଲୋଗ୍ରାମ। ଏହା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ଏହି ଫୁଲର ନାମ ହେଉଛି ରାଫ୍ଲେସିଆ। ପୃଥିବୀର ବୃହତ୍ ଫୁଲର ମାନ୍ୟତା ପାଇଥିବା ରାଫ୍ଲେସିଆ ଫୁଲର ଓଜନ 24 ପାଉଣ୍ଡ ବା 11 କିଲୋଗ୍ରାମରୁ ଅଧିକ। ଗାଢ଼ ଲାଲ ରଙ୍ଗର ଏହି ଫୁଲର ବ୍ୟାସ 3.3 ଫୁଟ। ଏହି ଫୁଲ କଢ଼ିର ଓସାର ମଧ୍ୟ 1 ଫୁଟରୁ ଅଧିକ ଥାଏ। ଏହି ଫୁଲର କୌଣସି ମୂଳ, କାଣ୍ଡ ବା ପତ୍ର ନଥାଏ। କେବଳ ପାଖୁଡ଼ା ମେଲି ଭୂଇଁ କିମ୍ବା କୌଣସି ଶକ୍ତ ଗଛରୁ ଫୁଟିଥାଏ ରାଫ୍ଲେସିଆ। ଏହି ଫୁଲ ପରଜୀବୀ ହୋଇଥିବା ବେଳେ ଫୁଲର ପାଖୁଡ଼ାଗୁଡ଼ିକ ସମଭାବରେ ଚାରିପାଖକୁ ଖେଳାଇ ରହିଥାଏ। ଫୁଲର ମଝିରେ ଏକ ଗର୍ତ୍ତ ଥିବା ପରି ଅନୁଭୂତ ହୋଇଥାଏ। କଢ଼ିରୁ ଫୁଲ ହେବା ପାଇଁ ଏହି ଫୁଲକୁ ଅନେକ ମାସ ଲାଗିଥାଏ ସତ, ହେଲେ ଫୁଟିଗଲା ପରେ ମାତ୍ର ଏହା କିଛି ଦିନରେ ମଉଳି ଯାଇଥାଏ। ସାଧାରଣତଃ ସୁମାତ୍ରା ଓ ବର୍ଣ୍ଣିଓର ବର୍ଷା ବଣରେ ଏହି ଫୁଲ ଦେଖିବାକୁ ମିଳିଥାଏ। ଏହି ଫୁଲର ବିଶାଳକାୟତା ଯୋଗୁଁ ଅନେକ ଏହାକୁ ରାକ୍ଷସ ପଦ୍ମ ବୋଲି ମଧ୍ୟ କହିଥାନ୍ତି। ଏହି ଫୁଲର ନିଆରା ପରିଚୟ ଥିଲେ ମଧ୍ୟ କେହି ଏହି ଫୁଲକୁ ଆଦର କରିନଥାନ୍ତି, କାରଣ ଏହି ରାଫ୍ଲେସିଆ ଫୁଲରୁ ପଚାସଢ଼ା ମାଂସର ଦୁର୍ଗନ୍ଧ ବାହାରିଥାଏ। ହେଲେ ସବୁ ପରେ ବି ରାଫ୍ଲେସିଆ ପୃଥିବୀର ବୃହତ୍ତମ ଫୁଲ ଲିଷ୍ଟରେ ଥିବାବେଳେ ରାଫ୍ଲେସିଆ ଫୁଲର ଓଜନ ଓ ଲୁକ୍ ଯୋଗୁଁ ଏହି ଫୁଲ ସବୁବେଳେ ଚର୍ଚ୍ଚାରେ ରହିଆସିଛି। Bureau report, news Adda Odisha.